ଅଛି ରଞ୍ଜନ କୁମାର ମିଶ୍ର, ବୋରିଗୁମା ପ୍ରେସ୍ କ୍ଲବ୍ର ଜଣେ ସଦସ୍ୟ। ଯେହେତୁ ବିଗତ ଦିନରେ କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକର ଜଣେ ସାମ୍ବାଦିକ ଅକ୍ଷୟ ପଟ୍ଟନାୟକଙ୍କୁ କିଛି ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରିଥିଲେ, ତାକୁ ବୋରିଗୁମା ପ୍ରେସ୍ କ୍ଲବ୍ ତରଫରୁ ଆଜି ତୀବ୍ର ନିନ୍ଦା କରାଯାଇଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଦ୍ଦେଶ୍ୟରେ ଆଜି ବୋରିଗୁମା SDPO Harekrushna ମାଝୀଙ୍କୁ ରାଜ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଆଉ ସେ ଦାବିପତ୍ର ଗ୍ରହଣ କଲା ପରେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ହେବ ସେତେ ଶୀଘ୍ର ଗ୍ରହଣ କରିବେ।
ମୋର ନାଁ ହରେକୃଷ୍ଣ ମାଝୀ, SDPO Boriguma.
Sir, ଆଜି ଯେଉଁ କୁନ୍ଦୁରା ବ୍ଲକର ଜଣେ ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ମାନେ ଆକ୍ରମଣ କରାଯାଇଥିଲା, ତାକୁ ନେଇ ବୋରିଗୁମା ପ୍ରେସ୍ କ୍ଲବ୍ ତରଫରୁ ଏକ ଦାବିପତ୍ର ଦିଆଯାଇଛି, କ'ଣ କହିବେ ତାକୁ ନେଇକରି?
30 ସେକେଣ୍ଡ।
ଏଇଟା ଗୋଟେ ଦୁଃଖଦ ଖବର, କିନ୍ତୁ ଆପଣଙ୍କ ରିପୋର୍ଟ ଅନୁସାରେ ପୁଲିସ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଛନ୍ତି SP ସାହେବଙ୍କ ନିର୍ଦ୍ଦେଶ କ୍ରମେ। ଆଉ ପ୍ରାଇମ୍ ଆକ୍ୟୁଜ୍ ଯିଏ ଅଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛନ୍ତି 307 ଦଫାରେ ଏବଂ ଆଉ ଜଣେ ଆକ୍ୟୁଜ୍ ଯିଏ ଅଛନ୍ତି, ଆଉ ତାଙ୍କୁ ବହୁତ ଶୀଘ୍ର ଆରେଷ୍ଟ କରିବ ବୋଲି ଯୋଜନା ଚାଲିଛି।
ଚିପିଲୁ ତ?